ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ହୃଷୀକେଶ, ଶୁଣ ଉଦ୍ଧବ ଦିବ୍ୟରସ। ସିନ୍ଧୁ ସିନ୍ଧୁ କୁମାରୀ ଗଲା ଯେ ତିଳୋତ୍ତମା ନାରୀ। ମଦନ ଗଲା ତାର ତୁଳେ, ରେବା ତୀର୍ଥରେ ଯାଇ ହେଲେ। ରଥ ଓହ୍ଲାଇବେ ଜନ, ସଧୀରେ କରନ୍ତି ଗମନ। ଅଶୋକ ବନରେ ମିଳିଲେ, ଯାବତ କଥା ନ ଭାସିଲେ। ସଧୀରେ କହଇ ମଦନ, ଭୋ କନ୍ୟା ଶୁଣ ମୋ ବଚନ। ଏଠାରେ ବସି ଥାଅ ତୁହି, ବୀଣା ବଜାଇ ଗୀତ ଗାଇ। ଆଲାପ କରି ଗୀତ ରସ, ମନରେ ହୋଇ ହରଷ। ନ କର ମନେ ଭୟ କିଛି, ମୋହିତ ଏହି ବନେ ଅସି। ଏମନ୍ତେ ଗଲା ପଞ୍ଚବାଣ, ରହିଲା ଗୁପତ ହୋଇଣ। ଭଲା ସେ ବନର ମହିମା, କି ଅବା ଦିବତି ଉପମା। ଇନ୍ଦ୍ର ରମ୍ୟ ସ୍ଥାନ ଗତି, କି ସେ ନନ୍ଦନ ବନ ଏଠି। ଏବେ ଅଟଇ 12 ମାସ, ବସନ୍ତ ଋତୁ ପରବେଶ। ସୁବାସ ଘେନିଆ ସମୀର, ବହୁ ଅସଇ ଅଧୀର। ବାସନ୍ତୀ ଶୁକ ସାରୀମାନେ, କୋକିଳ ରାବେ ଘନ ଘନେ। ଶୁକ ସଖୀ ଏକ ମହେ, ରାବ ଦିଅନ୍ତି ଶୁକ ବୋଲେ। ଫଳ ଭାରରେ ତରୁବରେ, ଲୋଟ ଅଟନ୍ତି ସେ ଭୂମିରେ। ପାଶେ ବହୁ ବାନରେ, ପାତକ ବୋହେ ଯାଏ ଭେରି। ସେ ବନ ମଧ୍ୟେ ତିଳୋତ୍ତମା, ଏକାନ୍ତେ ବସି ଅସି ବାମା। ସାନନ୍ଦେ ଦେବୀ ଯନ୍ତ୍ରାଇ, ଅତି ସୁସ୍ୱରେ ଗୀତ ଗାଇ। କଣ୍ଠ ବୀଣାରୁ ଅଧିକ, ମୋହି ପାରିବ ଧ୍ରୁବ ଲୋକ। କୋକିଳ ବାଣୀ ଶୁଣି ତାର, ଲାଜେ ପଶିଲା ବନ ଘୋର। ନେତ୍ରକୁ ଆଇଲା କମଳ, ପାଇ ସେ ବୁଡ଼ିଲା କଜଳ। ମୁଖରେ କ୍ଷୀଣ ଇନ୍ଦୁ ଗଲା, ଦିଲୋକ ଜୟନୀ ରହିଲା। ତାହାର କେଶ ଦେଖି କହି, ଅରଣ୍ୟ ପଶିଲା ଚାମରି। ଶୁଦ୍ଧ ସୁବର୍ଣ୍ଣ ଜିଣି ଗଣ୍ଡି, ବିଜୁଳି ସମ ଯତ କଣ୍ଠେ। ଓଳୟ ଗଜ କୁମ୍ଭ ପ୍ରାୟେ, ମାତଙ୍ଗ ଭୟ ସହି ନହେ। କୀର୍ତ୍ତନ ଦେଖିଣ କେଶରୀ, ବନରେ ପଶିଲା କହରି। ଚାଲିବା ଗତି ଦେଖି ଗୟ, ସେହି ପାଇଲା ବରଲୟ। ତେଣୁତି ପଶିଲା ବନ ସେ, ଆଉ କହିବା ପୁଣି କେତେ। ବିଶେଷ ସ୍ୱର୍ଗର ନାୟିକା ଅରଣ୍ୟ ପଶିଲା କଳିକା। ଚାହିଁବା ଭଙ୍ଗା ଦେଖି ତାର କାଷ୍ଠ ପାଷାଣ ଜର ଜର। ଦେଖି ବିଧାତାଙ୍କ କୃତ୍ୟ ସିନ୍ଧୁ ଉପସିନ୍ଧୁର ଦୂତ। ମୃଗୟା ଅର୍ଥେ ଆସିଥିଲେ କନ୍ୟାକୁ ଯୋଗୀ ଦେଖିଲେ। ରୂପ ନିରେଖିବେ ନିରୋଳେ ପଡ଼ିଲେ ଅଚେତନ ଭୋଳେ। ପୁଣି ପାଇଲେ ଚେତନା ବୋଇଲେ ଧନ୍ୟ ହେ ଅଙ୍ଗନା। ବାବୁ ଏ ଅପୂର୍ବ ସୁନ୍ଦରୀ ବିହଗଲେ ଯତ୍ନ କରି। ବହୁତ ସୁର ମଣି ମନେ ଯଦ୍ୟପି ଦେଖିବେ ନୟନେ। ରୂପ ନିରେଖିବେ ନିରୋଳେ ମୋହ ପଡ଼ିବେ ଭୂମି ତଳେ। କାମୀ ହୋଇବେ ଅସଷ୍ଟମ ଯୋଗ ସମାଧି ହେବେ ଭମ। କେଶ ନ ବିଚାରେ ସେମାନେ ଯାଇ ଗଲେ ତତକ୍ଷଣେ। ସିନ୍ଧୁ ଉପସିନ୍ଧୁର ଆଗେ ଯାଇ କହିଲେ ଅତି ବେଗେ। ବଳଦେବ ସାବଧାନ ଶୁଣ କଥା ଏ ହୋଇଲୋ ଦେଖିଣ। ରୂପକୁ ନାହିଁ ପଦାନ୍ତର ହେଲେ ମହର୍ଷି ତିନି ପୁର। କ୍ରୋଧ ସଙ୍ଗତି ଯେତେ ଦେବ ରୂପରେ କ୍ଷୀଣ ବଣା ହେବ। ତିନି ଭୁବନେ ଯେତେ ବାମା ତା ସଙ୍ଗେ ନହିବେ ଉପମା। ଯେ ତାର ଚୁମ୍ବିବ ଅଧର ଧନ୍ୟ ତାହାର କଳେବର। କୋଳି ଯେ ତାକୁ ବସାଇବ ପୁରୁଷ ମଧ୍ୟେ ଗଣ୍ୟ ହେବ। ତାହା ପାଶେ ଦିନ ଯେବେ ହରି ନହିବ ଇନ୍ଦ୍ର ପରସରି। ଓମ୍ ଜୟ ଉମା ମହେଶ୍ୱରାୟ